ଆଜି ବିଶ୍ୱ ହାତୀ ଦିବସ। ଢେଙ୍କାନାଳ ଜିଲ୍ଲା କପିଳାସଠାରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ପାଳିତ ହେଉଛି ହାତୀ ଦିବସ। ହାତୀ ଗଣନା ଅନୁସାରେ ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 239 ହାତୀ ଥିବା ସୂଚନା ମିଳିଛି। ଜିଲ୍ଲାରେ ସବୁଜିମା, ଉପଯୁକ୍ତ ପରିବେଶ, ଘଞ୍ଚ ଜଙ୍ଗଲ, ପିଇବା ପାଣି ସୁବିଧା ଥିବାରୁ ହାତୀ ବାହାର ଜିଲ୍ଲାରୁ ଆସି ଏଠାରେ ରହୁଛନ୍ତି। ଗୋଟିଏ ବର୍ଷରେ 13ଟି ହାତୀ ବିଭିନ୍ନ କାରଣରୁ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳୁଛି। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ 3ଟି ହାତୀକୁ ଟ୍ରେନିଂ ପାଇଁ କୁମାରଖୁଣ୍ଟି ପଠାଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ, ଯାହାକି ହାତୀମାନଙ୍କ ପାଇଁ କପିଳାସର ଯେଉଁ ରହିଛି ହାତୀ ଉଦ୍ଧାର କେନ୍ଦ୍ର, ସେଠି ବିଧିବଦ୍ଧ ଭାବରେ ହାତୀମାନଙ୍କୁ ସଜାଯାଏ ଏବଂ ପ୍ରତିବର୍ଷ ମଧ୍ୟ ହାତୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଏ। ତେବେ ଏହି ପରିପ୍ରେକ୍ଷୀରେ ଆମେ ସିଧା ଅଛୁ ଜିଲ୍ଲା ବନଖଣ୍ଡ ଅଧିକାରୀ, ତାଙ୍କର ପ୍ରତିକ୍ରିୟା ନେବା।
ଆଜି ୱାର୍ଲଡ ଏଲିଫେଣ୍ଟ ଡେ, ମାନେ ସବୁ ରାଜ୍ୟବାସୀଙ୍କ ପାଇଁ ଆଜି ଆଉ ଦେଶବାସୀଙ୍କ ପାଇଁ ଆଜି ଗୋଟେ ବଡ଼ ଦିବସ, ଯେଉଁଥିରେ ଆମର ଯେଉଁ ହେରିଟେଜ୍ ଆନିମଲ୍ ହାତୀ, ଆମର ହେରିଟେଜ୍ ଆନିମଲ୍, ତାର ସେଲିବ୍ରେସନ୍ ଡେ। ତାଙ୍କର ମାନେ ଆମ ରାଜ୍ୟରେ ପ୍ରାୟ 2000 ହାତୀ ଯେଉଁ ଆମ ଲାଷ୍ଟ ଗଣନା ପାଖରେ ଜଣାପଡ଼ିଥିଲା। ତ ଏଇଟା ପାଇଁ ଆମ ଗୋଟେ ଗର୍ବର ଦିନ କି ଆମ ପାଖରେ ଏତେ ଭଲ ରିସୋର୍ସ, ଗୋଟେ ନ୍ୟାଚୁରାଲ୍ ହେରିଟେଜ୍ ଆନିମଲ୍, ଏତେ ବଡ଼ ଲ୍ୟାଣ୍ଡ ହର୍ବିଭୋର୍ ଆମ ପାଖରେ ଅଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲା ଏସ୍ପେଶାଲି ଆମ ପାଇଁ ଗୋଟେ ବଡ଼ ଦିବସ, କାହିଁ ଆମର ରାଜ୍ୟରେ ସବୁଠୁ ହାଇଏଷ୍ଟ ଏଲିଫେଣ୍ଟ ପପୁଲେସନ୍ ଅଛନ୍ତି, 239 ଆମ ଲାଷ୍ଟ ସେନ୍ସସ୍ରେ ରିପୋର୍ଟିଂ ହେଇଥିଲା, which is ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଗୋଟେ ଫ୍ୟାକ୍ଟ ଆଉ ଗୋଟେ ବହୁତ ବଡ଼ ମାନେ କ'ଣ କହିଲେ ଗର୍ବର କାରଣ। ତା ସହିତ କିନ୍ତୁ ଇଣ୍ଟରେଷ୍ଟିଂ ଚ୍ୟାଲେଞ୍ଜେସ୍ ବି ଆସେ, ଯେଉଁଟା ଆମେ ଏନଭାୟରମେଣ୍ଟ ଡେରେ ଆଉ ଏଲିଫେଣ୍ଟ ଡେରେ ସମସ୍ତଙ୍କ ସହ ଇଣ୍ଟରାକ୍ସନ୍ କରୁ କି କନଫ୍ଲିକ୍ଟ ବହୁତ ଜାଗାରେ ରହୁଛି। ତ ସେଇଟା ପାଇଁ ଆଜି ଆମେ ଏଲିଫେଣ୍ଟ ଡେରେ ବିଭିନ୍ନ ଜାଗାରେ ପ୍ରୋଗ୍ରାମ ସ୍କୁଲ ମାଧ୍ୟମରେ, ସ୍କୁଲ, କଲେଜ, ବିଭିନ୍ନ ଇନଷ୍ଟିଟ୍ୟୁସନ୍ ମାଧ୍ୟମରେ ଯେଉଁ ଆୱେରନେସ୍, ହାତୀର ଭୂମିକା, ତାଙ୍କୁ ଇକୋସିଷ୍ଟମ୍ ଇଞ୍ଜିନିୟର ବୋଲି କୁହାଯାଏ। ଯେମାନେ ଯେମିତି ଆମର ଇଞ୍ଜିନିୟର ମାନେ ସବୁ ବିଲ୍ଡିଂ, ବ୍ରିଜ୍ ତିଆରି କରନ୍ତି, ସେମାନେ ଜଙ୍ଗଲର ବି ବିଭିନ୍ନ ଜାଗାରେ ମାନେ ଜଙ୍ଗଲକୁ ଟିକେ ଇଞ୍ଜିନିୟର ହିସାବରେ ତାକୁ ମଡ଼ିଫାଏ କରନ୍ତି। ତାଙ୍କର ରୋଲ୍ ବହୁତ ବଡ଼ ଇକୋସିଷ୍ଟମ୍ରେ। ତାଙ୍କ ଥ୍ରୁରୁ ସେମାନେ ଯେଉଁ ବିଭିନ୍ନ ସିଡ୍, ମାନେ ମଞ୍ଜି ହଉ, ବିଭିନ୍ନ ଜାଗାରେ ସେମାନେ ତାଙ୍କର ଡଙ୍ଗ ମାଧ୍ୟମରେ ଚେଞ୍ଜ କରନ୍ତି। ତା ସହିତ ଗୋଟେ ଓଭରଅଲ୍ ଇକୋସିଷ୍ଟମ୍କୁ ବାଲାନ୍ସ କରି ରଖନ୍ତି। ତାଙ୍କର ଭୂମିକାଟା ବହୁତ ବଡ଼। ଆଉ ସେଇ ଭୂମିକାକୁ ଆମେ କେମିତିଆ ଲୋକଙ୍କ ଆଗରେ ଆଣିପାରିବା, ତାଙ୍କର ମାନେ ତାଙ୍କର ଯେମିତିଆ ଅସୁବିଧା ନ ହୁଏ, ସେମାନେ କିଛି ବାଧା ନ ପାଇକି ଫ୍ରିରେ ତାଙ୍କର ମୁଭମେଣ୍ଟ ହଉ, ତାଙ୍କର କିଛି ଅସୁବିଧା ନ ହଉ, ସେଇ ପାଇଁ ଆମେ ବିଭିନ୍ନ ମାଧ୍ୟମରେ ଆଜି ଗଣମାଧ୍ୟମ ହଉ କି ବିଭିନ୍ନ ସ୍କୁଲ କଲେଜ ମାଧ୍ୟମ ହଉ, ବିଭିନ୍ନ କମ୍ପିଟିସନ୍ ମାଧ୍ୟମରେ ଏଇ ବାର୍ତ୍ତାକୁ ସମସ୍ତଙ୍କ ଆଗରେ ରଖିବାକୁ ଚାହୁଁଛୁ କି ଆମକୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିବା ନାହିଁ। ସେମାନେ ତାଙ୍କୁ ରାସ୍ତାଟା କ୍ଲିୟର କରିଦେବାର ଅଛି। ସେମାନେ ଆସିବେ, ଗୋଟେ ଜାଗାରେ ବି ସେମାନେ ବେଶୀ ଦିନ ରହନ୍ତିନି। ସେ କିଛି ଦିନ ରହିଲା ପରେ ସେମାନେ ପଳେଇ ଯାଆନ୍ତି। ତ ସେଇ 5 ଦିନ ଯେଉଁ ଅଛି, ସେଇଥିରେ ଆମକୁ ଟିକେ ନମ୍ରତା ସହିତ, ଟିକେ ଶାନ୍ତି ସହିତ ତାଙ୍କୁ ସ୍ୱାଗତ କରିବା ଯେ ସେମାନେ ଆସିକି ତାଙ୍କର ଯାହା ବି ଖାଇବା ଅଛି ଖାଇକି ଯାଆନ୍ତୁ। ତା ସହିତ ଅନୁକମ୍ପା ଆମର ଯେହେତୁ ଅଛି, କୌଣସି ପ୍ରକାର ରିସ୍କ ଆଉ କୌଣସି ପ୍ରକାର ଇଏ ନେବାର କିଛି ଦରକାର ନାହିଁ। ସରକାର ଅଲରେଡ଼ି ଦେଉଛି ସେସବୁ ମାଧ୍ୟମରେ। ତ ଆମକୁ ଖାଲି ତା ମାନେ ଶାନ୍ତ ହେଇକି ତାଙ୍କର ମାନେ ତାଙ୍କୁ ଛାଡ଼ିଦେବାର ଅଛି, କିଛି ଡିଷ୍ଟର୍ବାନ୍ସ କରିବାର ନାହିଁ। ଯଦି ସେଟା କରାଗଲା, ସେମାନେ ନିଜେ ନିଜେ ନ୍ୟାଚୁରାଲି ଯିବେ। ଆଉ ଯେଉଁଠି ଛିଡ଼ା ଗଲା, ଯେଉଁଠି ଇଏ କରାଗଲା, ସେମାନେ ନ୍ୟାଚୁରାଲି ସେଥିରେ ଆମକୁ ଆଗ୍ରେସିଭ୍ ଚାର୍ଜ କରନ୍ତି।
ହାତୀ ଦିବସରେ ହାତୀକୁ ବିରକ୍ତ କରନ୍ତୁନି। ହାତୀ ତାଙ୍କ ବାଟରେ ଆସିବେ, ତାଙ୍କ ବାଟରେ ଯିବେ। ଯଦି ହାତୀକୁ ବିରକ୍ତ ନ କରିବା, ତାହେଲେ ହାତୀ କାହାରି କ୍ଷତି କରିବ ନାହିଁ। ହାତୀ ଆମର ସାଥୀ ଭାବରେ ଗ୍ରହଣ କରିବା। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।